ବିବାଦ ଭିତରେ ଓଡ଼ିଆ ସିନେ ପ୍ରଯୋଜକ ସଂଘର ସାହାଯ୍ୟ ମାଗିଛନ୍ତି ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା। ପଶ୍ଚିମ ଓଡ଼ିଶାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ଘଟଣା ନେଇ ସଂଘ ସହିତ ବୈଠକରେ ଆଲୋଚନା କରିଛନ୍ତି। ବୈଠକର ଡିଷ୍ଟ୍ରିବ୍ୟୁଟର ସଂଘ ବି ଯୋଗ ଦେଇଛନ୍ତି। ଆଗକୁ ଅନ୍ୟ କୌଣସି ସିନେମା ସହ ଏଭଳି ଯେମିତି ନ ଘଟିବ, ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏ ବୈଠକରେ ଆଲୋଚନା ପରେ ପ୍ରତିକ୍ରିୟା ରଖି ସନଲିସା କହିଛନ୍ତି, ପୋଷ୍ଟର ଚିରିବା ଘଟଣାରେ ଗିରଫ ହୋଇଥିବା ଦୁଇ ଯୁବକଙ୍କର ସହିତ ମନୋଜ ମିଶ୍ରଙ୍କର କୌଣସି ସମ୍ପର୍କ ନଥିବା ସାମ୍ନାକୁ ଆସି କୁହନ୍ତୁ ମନୋଜ, ତାହେଲେ ସେ ଜାଣିବେ ଯେ ତାଙ୍କ ଫିଲ୍ମକୁ ବିରୋଧ ପଛରେ ମନୋଜଙ୍କର କୌଣସି ହାତ ନାହିଁ। ପଶ୍ଚିମ ଓଡ଼ିଶାରେ ପ୍ରଥା ଫିଲ୍ମକୁ ବିରୋଧ ହେବା ପରେ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏଫଆଇଆର୍ ଦେଇଥିଲେ ସନଲିସା। ଏହା ସହିତ ନିଜ ଫିଲ୍ମକୁ ହଲ୍ରୁ ହଟାଇ ଦେଇଥିଲେ ପ୍ରଯୋଜିକା ସନଲିସା। ବିବାଦ ସମାଧାନ ହେବା ପରେ ଏ ସିନେମାକୁ ପୁନଃ ରିଲିଜ୍ କରିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ନିଷ୍ପତ୍ତି ହୋଇଛି।
ପ୍ରଡ୍ୟୁସର ଆସୋସିଏସନକୁ ମୁଁ ଏଥିପାଇଁ ଆସିଥିଲି କି ଯେ ଗୋଟେ ଡିସ୍କସନ୍ କରିବା ପାଇଁ କି ୟା କ'ଣ ୟାର ନେକ୍ସଟ ଷ୍ଟେପ୍ କ'ଣ, କେମିତି ଆମେ ଗୋଟେ, ତ ତାଙ୍କ ସାଙ୍ଗରେ ମୋର ଗୋଟେ ହେଲ୍ଦି ଡିସ୍କସନ୍ ଥିଲା। ଆଉ ଯାହା ବି ଡିସ୍କସନ୍, ହଁ, ବିଲକୁଲ ଆସୁରାନ୍ସ ମିଳିଲା। ଆଉ ଯାହା ବି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ନେକ୍ସଟ ମିଟିଂରେ ସେସବୁ ଜିନିଷ ଉପରେ, ହଁ, ବିଲକୁଲ ରି ରିଲିଜ୍ ହେବ ଆଉ ବହୁତ ଭଲରେ ହେବ।
ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆପଣ ଥିଲା, ଓଡ଼ିଆ ଫିଲ୍ମ ଆଗକୁ କରିବେ?
ହଁ, ବିଲକୁଲ କରିବି ଓଡ଼ିଆ ଫିଲ୍ମ। ଏଇଟା ତ ଷ୍ଟାର୍ଟ ହେଲା, ୟା ପରେ ତ ସିଷ୍ଟମ୍ରେ ଯାହା ବି ଯେମିତି ବି ପ୍ରୋବ୍ଲେମ୍ ରହିଛି, ସେସବୁ ଜିନିଷକୁ ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ। ଗୋଟେ ପଦକ୍ଷେପ ନେଇଛି ଆଗକୁ ନେବା ପାଇଁ, ଆଉ ସେଇଟା ଠିକ୍ ହେଲା ହେବ ବି। ଆଉ ସିନେମା କରିବି ମୁଁ କ'ଣ, ସମସ୍ତେ ଆହୁରି ବହୁତ ସାରା ମାନେ ପ୍ରଡ୍ୟୁସର ଆସିବେ, ଇନଭେଷ୍ଟର ଆସିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
କମ୍ପ୍ଲେନ୍ ବି ଦେଇଥିଲେ, ସେ କମ୍ପ୍ଲେନ୍ ଉପରେ କାମ କିଛି ହେଲାଣି, ଆକ୍ସନ୍ ହେଲାଣି?
ହଁ, ଯେଉଁଟା ମୁଁ ପୋଷ୍ଟର ଚିରିବା ପାଇଁ ଯେଉଁ କମ୍ପ୍ଲେନ୍ଟା ଦେଇଥିଲି, ସେମାନେ ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରାହେଇଛି।
ମନୋଜ ମିଶ୍ର ନାଁ ବି କହିଥିଲେ, ତାଙ୍କ ଉପରେ ଆକ୍ସନ୍ ହେଲାଣି?
ମନୋଜ ମିଶ୍ରଙ୍କ ନାଁରେ ସେଇଟା ମୁଁ ମାନେ ହଁ କମ୍ପ୍ଲେନ୍ ଦେଇଥିଲି, କାହିଁକି ନା ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ସେମାନେ ସେଇ ପିଲାମାନେ ଖାଲି ମନୋଜ, ସେଥିରେ ଗୋଟେ ନାଁ ହିଁ ଥିଲା, ସେଇଟା ମନୋଜ ମିଶ୍ରଙ୍କ ନାଁ ଥିଲା। ତ ଆଉ ତାଙ୍କୁ ମୁଁ କହିଛି ବି, ଯଦି ସେ ମନୋଜ ମିଶ୍ର କହିଦିଅନ୍ତୁ, ସେଇ ଯେଉଁ ଚାରିଜଣ ପିଲା ଯେଉଁମାନେ ପୋଷ୍ଟର ଚିରୁଥିଲେ ତାଙ୍କୁ ଆରେଷ୍ଟ କରାହଉ, ତାଙ୍କୁ ଗିରଫ କରାହଉ, ଆଉ ସେଥିରେ ସେ ଇନଭଲ୍ଭ ନାହାନ୍ତି ବୋଲି କହିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସେ ଆମେ ଜାଣିବୁ କି ଯେ ସେ ସେଇ ଟିମ୍ରେ ନାହାନ୍ତି କି ସେ ସେମାନଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି ବୋଲି ଜଣାପଡ଼ିବ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।